ବଡ଼ ନୁହେଁ ବଡ଼ ଏଠି ମୋର ଚୁରି ବନ୍ଧୁକର କର୍ତ୍ତବ୍ୟ। ଦେବ, ଦେବ, ଦେବ।
ବିନାଶ କାଳେ ବିପରୀତ ବୁଦ୍ଧି। ବୁଦ୍ଧି ବିପରୀତ କଲୁ, ମୁଣ୍ଡ ଖରାପ ହେଲା, ମୁଣ୍ଡ ଖରାପ ହେଲା, ଏବେ ତୋର ସର୍ବନାଶ ହବ।
କିନ୍ତୁ କାହିଁକି? କଣ ପାଇଁ ତମେ ଏଠି ନେଇ ଆସିଛ? ମୋରି ଆଖିଆଗରେ ଭାଇଟାକୁ ତ ମାରିଦେଲ, ମୋର ବେସାହାରା ଅସହାୟ ସଜେଇଦେଲ। ଏତେ ପରେ ବି ତମର ମନ ଶାନ୍ତି ହେଲାନି ଯେ ପୁଣି ମତେ ନେଇ ଆସିଛ କାହିଁକି? ମୋର ଅପରାଧ କଣ?
ତୁ ଆମ ବିରୁଦ୍ଧରେ କମ୍ପ୍ଲେନ କରିବା ପାଇଁ ଥାନାକୁ ଯାଇଥିଲୁ?
ହଁ, ଯାଇଥିଲି। କଣ ହେଇଗଲା ସେଇଠୁ? କଣ ଭୁଲ କରିଥିଲା ମୋ ଭାଇ?
ହଁ?
କାହିଁକି ତମେ ତାକୁ ମାରିଦେଲ? ବିଚାରଟା ରୋଗରେ ପଡି ସେମିତିରେ କେତେ ଛଟପଟ ହଉଥିଲା, କୋଉଦିନ ତା ଜୀବନ ଚାଲି ଯାଇଥାନ୍ତା ସେ କଥା ଈଶ୍ୱରଙ୍କୁ ଜଣା। କିନ୍ତୁ ସେ ବି ତମେ କରିଦେଲନି। ତା ଆୟୁଷ ସରିବା ପୂର୍ବରୁ ତମେ ତ ଆର ପାରି ପଠେଇଦେଲ। ଗୋଟେ ଭଉଣୀ ଆଖି ଆଗରେ ତମେ ତା ଭାଇଟାକୁ ମାରିଦେଲ। କେମିତି ସହିଥାନ୍ତି ମୁଁ? ମୁଁ କଣ ପଥର?
ଆସ୍ତେ କଥା କହ। ଜମା ବଡ ପାଟିକି ମୁଁ ଭଲ ପାଏ ନା। ପଥର କରିବା ପାଇଁ ଚେଷ୍ଟା କର, ଛାତିକି ପଥର କରିବା ପାଇଁ ଚେଷ୍ଟା କର। ତ ବଡ ଭାଇ ମୋ ରାସ୍ତାରେ କଣ୍ଟା ଥିଲା, ମୁଁ ଚାହିଁନି, ଆପେ ଆପେ ହଟିଗଲା। କିନ୍ତୁ ଏବେ ତୁ ଯୋଉ କାମ କରିଛୁ, ପାଳିଟା ତୋର। ହଁ।
ଏଇଟାର ମୁହଁ ବନ୍ଦ ନ କଲେ ଇଏ ଆମକୁ ନିଶ୍ଚୟ ଅସୁବିଧାରେ ପକେଇବ।
ପାରିବନି। ଯେତେ ଚେଷ୍ଟା କଲେ ବି ତମେ ମୋ ମୁହଁଟାକୁ ବନ୍ଦ କରିଦେଇ ପାରିବନି। ଆଜି ତ ଖାଲି ଥାନାକୁ ଯାଇଛି, ରାତି ପାଇଁ ସକାଳୁ କୋର୍ଟକୁ ଯିବି ଆଉ ଜଜ୍ ସାହେବ ଆଗରେ ଠିଆ ହେଇ ଚିତ୍କାର କରି କହିବି, ଜଜ୍ ସାହେବ, ଏଇ ଦି ଜଣ ମୋରି ଆଖିରେ ମୋ ଭାଇଟାକୁ ମାରି ଦେଇଛନ୍ତି। ଏଇମାନେ ହଉଛନ୍ତି ଖୁନି, ଏଇମାନେ ହଉଛନ୍ତି ଅପରାଧୀ। ଏମାନଙ୍କୁ ଦଣ୍ଡ ଦିଅନ୍ତୁ, ଏମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ମତେ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ, ମତେ ନ୍ୟାୟ ଦିଅନ୍ତୁ।
ବାବୁ, ଏ ଅନ୍ଧୁଣୀକି ଦୟା କର ବାବୁ। 4 ଦିନ ହେଲା ମୁଁ କିଛି ଖାଇନି। ପେଟରେ ମୋର ନାହିଁ ଦାନା, ଅଛି ଭାରି ଭୋକିଲା। ଆଉ ସେଇଥିପାଇଁ ମୋ ମୁହଁ ଆଖି ଶୁଖିଲା।
ତା ମାନେ?
ଏଠି ସବୁଆଡେ ଦୁର୍ଯ୍ୟୋଧନ ଶକୁନିର ଚାଲ। ରିଲେସନ ବଡ ନୁହଁ, ବଡ ଏଠି ମାଲ। ଛୁରୀ ମାରି ଗୁଳି କରି जो सबका रब्बा, उसे ये दुनिया कहता है ଦେବା। ଏଠି ବଡ ଲୋକମାନେ ଭିକ ଦିଅନ୍ତି। ବାବାରେ, ନେ ନେ। ହେଲେ ଦେବା ଭିକ ନେଇ ନେଇ ବଡ ଲୋକ। ଆଇନ ପ୍ରଶାସନ ମୋ ଟଙ୍କାର ଗୋଲାମ। ମୁଁ ଉଠ କହିଲେ ରାଜଧାନୀ ଉଠେ, ବସ୍ କହିଲେ ଟ୍ୱିନ୍ ସିଟି ବସେ। ତୋର ଏତେ ସାହସ, ଦେବାକୁ ନାଲି ଆଖି ଦେଖେଇଦେଲୁ। ଏଇ! ଏ ଦେବା ସବୁ ସହେ, ସବୁ ସହେ, ହେଲେ କାହା ନାଲି ଆଖି ଜମା ସହେନି।
ଆଜି ସିନା ଟଙ୍କା ତୋତେ ଅନ୍ଧ କରିଦେଇଛି ରେ ଦେବା, ହେଲେ ଧର୍ମ ଅନ୍ଧ ନୁହଁ, ଆଇନ ଅନ୍ଧ ନୁହଁ, ଉପରବାଲା ବି ଅନ୍ଧ ନୁହଁ। କେବଳ ତୋରି ବୁଦ୍ଧିରେ ପଡି, ତୋରି ବୁଦ୍ଧିରେ ପଡି ମୋ ଭାଉଜଟା ଆଜି ଗୋଟେ ନାରୀରୁ ନାଗୁଣୀ ପାଲଟି ଯାଇଛି। ଆଉ ଅପେକ୍ଷା କର, ଖୁବ କମ ଦିନ ଭିତରେ ତୋ ଆଖିରେ ଲାଗିଥିବା ଅହଙ୍କାର ପରଳକୁ ଦିନେ ଦିନେ ମୁଁ ଛଡେଇ ଦେବି।
ଏଇ! ଧମକ ଦଉଛୁ, ଦେବାକୁ ଧମକ ଦଉଛୁ। କଣଟା କରିବୁ, କଣଟା କରିବୁ ବେ?
ସେ କଥା ସମୟ କହିବ।
କଣ ଥାନାକୁ ପଠେଇବୁ?
ଜେଲକୁ ପଠେଇବି।
ଓ ବାପ, ଆମ କ୍ଷୀର ତାହେଲେ ବହୁ ପିଇଛୁ ଆଉ।
କାଇଁ, ତୁ କଣ ମା କ୍ଷୀର ପିଇନୁ?
ତାହେଲେ ଠିକ ଅଛି, ଦେଖିବା କାହା ମା କ୍ଷୀରର କେତେ ଦମ।
ଯୋଉ ମା କ୍ଷୀର ତୁ ପିଇଛୁ, ସେଇ ମା କ୍ଷୀର ମୁଁ ବି ପିଇଛି ରେ। ମା ତ ସମସ୍ତଙ୍କର ସମାନ। ତୋର ବି ମା, ମୋର ବି ସେ ସେଇ ମା। ହେଲେ ଫରକ ହଉଛି ଏତିକି, ମାର ଅର୍ଥ କଣ ତୁ ଜାଣିନୁ, ମା ପଣିଆ କଣ ତୁ ଦେଖିନୁ। ଏ, ଏ, ଏ! ତୁ କେବଳ ଜୀବନ ସାରା ଏଇଭଳି ଚରିତ୍ରହୀନା କଳଙ୍କିନୀ ମାନଙ୍କୁ ଦେଖି ଆସିଛୁ। ମାର ଅର୍ଥ ତୁ ଯଦି ଜାଣିଥାନ୍ତୁ, ମା ପଣିଆ କଣ ତୁ ଯଦି ଦେଖିଥାନ୍ତୁ, ତାହେଲେ ଗୋଟେ ବେସାହାରା ଅସହାୟ ଝିଅକୁ ଆଜି କେବେ ଜୋର କରି ଏଠିକି ଆଣି ନଥାନ୍ତୁ, ଆଉ ମା କ୍ଷୀରର ଦମକୁ ତୁ କେବେ ତୁଳନା କରିନଥାନ୍ତୁ ରେ।
ଦେବା, ତମକୁ କଣ ଏସବୁ କଥା ଶୁଣିବାକୁ ଭଲ ଲାଗୁଛି?
କାଇଁ, ତମକୁ କଣ ଖରାପ ଲାଗୁଛି? ଯୋଉ ନାରୀ ପାଖରେ ସ୍ୱାମୀ ଥାଇ ପରପୁରୁଷ ସାଙ୍ଗରେ ବାହାରେ ରାତି କଟାଏ, ନିଜେ ଫ୍ରି ହେଇ ବୁଲିବା ପାଇଁ ନିଜ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ନିଜ ସ୍ୱାମୀକୁ ଛୁରୀ ମାରିପାରେ, ତାକୁ ତ।
ରଙ୍ଗ ଦେଖାଉଛୁ ମତେ ତୁ? କଣ ଜାଣିଛୁ ଖରାପ ଲାଗେ କଣଟା ଜାଣିଛୁ? ଆଉ କେମିତି ବାଧେ ବୋଲି କେତେ ବୁଝିଛୁ? ଏବେ ଜାଣିବୁ କେମିତି ଖରାପ ଲାଗେ ଆଉ ବୁଝିବୁ କେମିତି ବାଧେ।
କଣ କରିବୁ କୁହନି?
ଆଁ?
କଣ କରିବୁ?
କିଏ ଚିହ୍ନିଛୁ ନା ମତେ? କଣ କରିବି ଦେଖିବୁ? ହଁ ସୋନାଲି।
ଦେବା।
କଣ କରିବା?
ଏଇଟାକୁ ଆମେ ଅନ୍ଧୁଣୀ କରିଦବା।
ଠିଆ ହଉନୁ। ହାତ ଖସେଇ ଦେଲୁ କାଇଁ?
କଣ ଇଏ କଣ ଏମିତି କଥା କରୁଛି?
ଅନ୍ଧୁଣୀ ହବୁ ତୁ?
ଆଁ?
ହଁ।
ତମର ଏମିତି ସବୁ କଣ କହିଯାଉଛ, ମୁଁ ତ କିଛି ବୁଝିପାରୁନି।
ଆଉ ଆଖି ଥିଲେ ସିନା ନାଲି ଆଖି ଦେଖେଇବୁ।
ଆଁ?
ଏବେ ଅନ୍ଧୁଣୀ ହବୁ।
କଣ?
ଏଠିକି ଆ।
କି?
ଆଁ, ତତେ କହୁଛି ଏଠିକି ଆ।
ଆଁ? ମୁଁ ଏଇଠି ଆଇଲି କହୁନୁ।
ଇଏ ବାବା, ଶଳା ଭଲ ବାଗରେ ଶିଖିଛୁ ନା? ଭଲରେ କହୁଛି ଏଠିକି ଆ।
ମୁଁ ଜମା ଯିବି ନାହିଁ।
ଆସିବୁନି?
ନା।
ଖାଇବୁ?
କଣ?
କଣ ଦେଖିବୁ ଏଇଟା?
କଣ ଦେଖାନି?
ତୋ ମା ମରୁ ଏ।
ଏଇ! ବାବୁ, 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 ମୋ ଛାଡ଼ିଦିଅ ବାବୁ, ମୋ ଛାଡ଼ିଦିଅ। ମୋର ଏତେ ବଡ଼ ସର୍ବନାଶ କରନା ବାବୁ। ହାତ ଯୋଡ଼ୁଛି, ଗୋଡ଼ ତଳେ ପଡୁଛି, ନେଉରା ହଉଛି ବାବୁ, ମୋ ଛାଡ଼ିଦିଅ ବାବୁ, ଛାଡ଼ିଦିଅ।
ଟୋଳ କାହିଁ ଦେଖାଉଛୁ ତୁ?
ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା ମୋର।
ଦେବା ସବୁ ସହେ, କାହା ନାଲି ଆଖି ଜମା ସହେ ନା।
ମତେ ଛାଡ଼ିଦିଅ ବାବୁ।
ସୋନାଲି।
ଦେବା।
କାର୍ଯ୍ୟକ୍ରମ ଆରମ୍ଭ କରିବା।
ଭାଉଜ, ମୋ ଆଖି କଣ ହେଇଯାଉଛି? ଭାଉଜ, ଭାଉଜ, ମୋ ଆଖି କଣ ହେଇଯାଉଛି?
ଆଖି କଣ ହେଇଯାଉଛି? କଣ ଅନ୍ଧୁଣି ହେଇଗଲୁ ପରା ତୁ?
ମତେ ପାଣି ଦିଅ ଭାଉଜ, ମତେ ପାଣି ଦିଅ।
ପାଣି ନୁହଁ, ପାଣି ନୁହଁ, ବିୟର ଦେବି, ପିଇବୁ ରହ। ଗୋଟା କଥା ମନେ ରଖିଥା, ତୋ ବଡ ଭାଇ ମୋ ରାସ୍ତାରେ କଣ୍ଟା ଥିଲା, ମୁଁ ଚାହିଁ ନଥିଲି, ଆପେ ଆପେ ହଟି ଯାଇଥିଲା। କିନ୍ତୁ ମା ରାଣେ, ଏ କଥା ତୁ କାହାକୁ କହିବୁ, ତୋ ସାନ ଭାଇକି ମୋ ରାସ୍ତାରେ ମୁଁ ହଟେଇ
ନାଇଁ ନାଇଁ ବାବୁ, କାହାକୁ କିଛି କହିବି ନାହିଁ। ହେଲେ ମୋ ଆଖି କଣ ହେଇଗଲା ବାବୁ? ମୋ ଆଖି ମତେ କଣ କିଛି ଦେଖାଉନାହିଁ।
ଆଉ ଦେଖାଯିବନି। ଏଇ ଶୁଣୁ, ଏଣିକି ଭିକ ମାଗି ବଞ୍ଚିବୁ। ତେଣୁ କୋଉ ଗୀତ ଗାଇଲେ ଅଧିକା ଭିକ ମିଳିବ ସେ ଗୀତ ଜାଣିଛୁ? ମୁଁ ଖାଲି କଥାରେ କହିଦଉଛି, ଶୁଣିଥା, ପଛରେ ତୁ ତାକୁ ସୁର ଦେଇକିରି ଗାଇବୁ। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ, ବାହ ବାହାରେ ମୋ ବଡ ଦେଉଳିଆ ବନ୍ଧୁ। ଗୀତ ମନେ ରଖିଛୁ? ଏ କଣ ହଉଛି? ଗୀତ ବୋଲ, ନହେଲେ ତଣ୍ଟି ଚିପି ଦେବି।
ନାଇଁ ବାବୁ, ମତେ ମାରନା ବାବୁ, ମୁଁ କହୁଛି, କହୁଛି।
ଆଁ? ବୋଲ।
ମୋ ପେଟ ପୋଡ଼ି ଯାଏ ଭୋକ ବିକଳରେ, ତୁ 60 ଫୁଟ ରାନ୍ଧୁ, ବାହାରେ ମୋ ବଡ଼ ଦେଉଳିଆ।
ଠିକ। ହଁ, ଏ କିଏ ଅଛ କିରେ? ଏଟାକୁ ନେଇଯାଅ। ୟା ଆଖିରେ ମଲମ ମାରି ଗୋଟେ ପଟି ବାନ୍ଧିଦବ, ହାତରେ ଗୋଟେ ବାଡ଼ି ଆଉ ଗୋଟେ ଥାଳି ଧରେଇଦବ। ଏ ନେଇଯାଅ।
ବେଇମାନ ସମସ୍ତେ, ଗୋଟେ ଗୋଟେ ବେଇମାନ। ଦୟା ଦେଖେଇବ, ମୁଣ୍ଡରେ ଚଢିବେ। ଯାହା କହୁ ପଛେ ସୋନାଲି, ସେ ଟୋକିର ମେମୋରି ପାୱାରଟାକୁ ମାନିବାକୁ ପଡ଼ିବ ନୁହଁ? ଆଖି ଫୁଟେଇ ଦେଲେ ବାଡ଼େଇ ଛାଟିଗଲା, କିନ୍ତୁ ଗୀତଟାକୁ ଏକାଥରେ ଠକିନା ମନେ ରଖିଛି ନା ନାହିଁ?
ମଲା, ମନେ ରଖିବନି କେମିତି?
ଭିକ ମିଳିବ ନହେଲେ କେମିତି?
ଗୋଟେ କଥା ଜାଣିଛ ଦେବା?
କୋଉ କଥା ଲୋ ଚମ୍ପା ମୁହିଁ, କହ।
ଏ ଶାଳୀ ସମୀରଙ୍କର ନିଜ ଭଉଣୀ ନୁହଁ ମୋ।
ହେଇ, ସତ ନା କଣ?
ହେସ୍। ଆଉ ଏ ସମୀର ପରା ତାକୁ ରାସ୍ତା କଡ଼ରୁ ପାଇକି।